ମେଣ୍ଢରାଜପୁର ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ଯିବା ବ୍ରହ୍ମପୁର। କାର୍ତ୍ତିକ ମାସ ଶେଷ ହୋଇଛି, କିନ୍ତୁ ପନିପରିବା ଦର ଆକାଶ ଛୁଆଁ। ପୂର୍ବପରି ଚଢା ଦରରେ ବିକ୍ରି ହେଉଛି ପରିବା। ବ୍ରହ୍ମପୁର ବିଭିନ୍ନ ବଜାରରେ ପରିବା ଦର ଭିନ୍ନ ଭିନ୍ନ ରହିଛି। ପନିପରିବା ଦରକୁ ନେଇ ସାଧାରଣ ଖାଉଟି ଏବେ ଚିନ୍ତାରେ ପଡ଼ିଗଲେଣି। ତେବେ ବ୍ରହ୍ମପୁର ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍କୁ ଆସନ୍ତୁ, ଆମେ ଆପଣଙ୍କୁ ନେଇଯାଉଛୁ। ସେଠାରେ ମାର୍କେଟ ହାଲଚାଲ ଦେଖିବା। ମୋ ସହିତ ଅଛନ୍ତି ମୋର ସହଯୋଗୀ କୈଳାସ ବେହେରା। ବର୍ତ୍ତମାନ କୈଳାସ, କେବଳ ବ୍ରହ୍ମପୁର ନୁହେଁ, ଭୁବନେଶ୍ୱର ବି ସମାନ ଅବସ୍ଥା। ପରିବା କିଣିଲା ବେଳକୁ ଦୁଃଖ ଲାଗୁଛି। ଖାଉଟି ଯେତେ ଅସନ୍ତୋଷ, ବ୍ୟବସାୟୀ ବି ମୁଣ୍ଡରେ ହାତ ଦେଇକିରି ବସିଛନ୍ତି। କେମିତି କଣ ଆପଣ ଦେଖୁଛନ୍ତି ବଜାରର ହାଲଚାଲ?
ଦେଖନ୍ତୁ, ନିଶ୍ଚିତ ଭାବେ ଜାଗୃତି, ଯାହାକି ଦୀର୍ଘ ଏକ ମାସ ଧରି ପନିପରିବା ଦର ବୃଦ୍ଧି ପାଇଛି ଏବଂ କାର୍ତ୍ତିକ ମାସ ଶେଷ ହୋଇଥିଲେ ମଧ୍ୟ ପନିପରିବାର ଦର ମଧ୍ୟ ବର୍ତ୍ତମାନ ସୁଦ୍ଧା କମ୍ ହୋଇପାରି ନାହିଁ, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଗୋଟିଏ ପଟେ କହିବାକୁ ଗଲେ ବାଇଗଣ 50 ରହିଛି, ବିନ୍ସ 60, ଫୁଲକୋବି 80, ଟମାଟୋ 40, ଏଭଳି ସମସ୍ତ ପନିପରିବାର ଦର 50 ଉପରେ ରହିଛି, ଯାହାଫଳରେ ସାଧାରଣ ଖାଉଟିଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ ମଦ୍ରାଜ ଭେଣ୍ଡିଂ ଜୋନ୍ରେ ଅଛୁ ଏବଂ କହିବାକୁ ଗଲେ ଅନେକ ପନିପରିବା କିଣିବା ପାଇଁ ମଧ୍ୟ ଲୋକମାନେ ଆସୁଛନ୍ତି। ଆମେ ତାଙ୍କେ ସିଧାସଳଖ ଭାବେ ପଚାରିବେ, ଆଜି କ'ଣ କହିବେ? ବର୍ତ୍ତମାନ ପନିପରିବା କିଣିବା ଆସିଥିଲେ, କ'ଣ କ'ଣ ରହିଛି ଦର କ'ଣ?
ଦେଖନ୍ତୁ, କାକୁଡ଼ି ଯାହା ବିଗତ ଦିନରେ 30 ଟଙ୍କା ଥିଲା, ଆଜି ତାହା 50 ଟଙ୍କାକୁ ପଳେଇ ଆସିଛି। ଆଉ ଆଳୁ ପିଆଜ ଦର ଯାହାକି 30 ଟଙ୍କା ଆପ୍ରୋକ୍ସିମେଟ୍ ରହୁଥିଲା, ତାହା ଏବେ 50 ତଳକୁ ମାନେ ଗଡ଼ିବାର ନାଁ ଧରୁନାହିଁ। ତ ଏମିତିରେ ଆମ ମଧ୍ୟବିତ୍ତ ପରିବାରର ଟିକେ ବଜେଟଟା ଟିକେ ଏଫେକ୍ଟ ପଡ଼ୁଛି। ତ ଆମକୁ ଟିକେ ଦେଖି ଚାହିଁକି କିଣିବାକୁ ପଡ଼ୁଛି।
ଆଜ୍ଞା, ପନିପରିବା ଦର କେମିତି ଦେଖୁଛନ୍ତି ବର୍ତ୍ତମାନ? ଏକ ମାସ ମଧ୍ୟରେ ସେ ଦର ରହିଛି, ବର୍ତ୍ତମାନ କାର୍ତ୍ତିକ ମାସ ହେଲା ହେଲେ ମଧ୍ୟ।
ପନିପରିବା ଦର ବଢ଼ିଛି, କାରଣ ମୂଳା କେଜି, ମୂଳା ଗୋଟେ ବିଡ଼ାର ଦାମ 40 ଟଙ୍କା, ଶାଗ 25 ଟଙ୍କା। ଏଇଟା ଆମର ଏଇଠି କେବେ ଶୁଣିନଥିଲୁ। କିନ୍ତୁ କଥା ହେଉଛି, ପନିପରିବା ଦର ବଢ଼ିବା ସହିତ ଆଳୁ ପିଆଜର ଦର ମଧ୍ୟ ବଢ଼ୁଛି ଏବଂ ବଜାରରେ ଅନ୍ୟ ସବୁ ଜିନିଷର ଦର ମଧ୍ୟ ସେ ଅନୁସାରେ ବଢ଼ୁଛି। ରାଜ୍ୟର ଯୋଗାଣ ବିଭାଗର ଲୋକଙ୍କୁ ବିଭିନ୍ନ ଖାଉଟି ସାମଗ୍ରୀ ମିଳିବା କ୍ଷେତ୍ରରେ କୌଣସି ଯୋଜନା ନାହିଁ। ଆଳୁ ଦର ବଢ଼ିଲା, ପିଆଜ ଦର ବଢ଼ିଲା, ସରକାର ଦବି ଦେବି କହୁଛନ୍ତି, ସରକାର ଦୋକାନରେ ଯୋଗେଇବେ ବୋଲି କହୁଛନ୍ତି, କିନ୍ତୁ କେଉଁଠି ତା'ର ଦେଖା ନାହିଁ। ତେଣୁ ବଜାରରେ ଯାହା ଆସିଲା, ବେପାରୀମାନେ ସେ ଅନୁସାରେ ବିକ୍ରି କରୁଛନ୍ତି। ତେଣୁ ରାଜ୍ୟ ସରକାର ପରିବାପତ୍ର, କଞ୍ଚା ପରିବା, ଆଳୁ, ପିଆଜ, ଅନ୍ୟାନ୍ୟ ଜିନିଷ ଖାଉଟିଙ୍କ ପାଖରେ କିଭଳି ସୁଲଭ ଦରରେ ପହଞ୍ଚି ପାରିବ, ତା ପାଇଁ ନିର୍ଦ୍ଦିଷ୍ଟ ଭାବେ ଯୋଜନା କରିବା ଦରକାର। କେବଳ ଘୋଷଣା କଲେ ହେବନି, ଯୋଜନା କରିବାକୁ ପଡ଼ିବ। ଯୋଗାଣ ବିଭାଗର ଯେଉଁ ଅଫିସରମାନେ ଅଛନ୍ତି, ସେମାନେ ବିଭିନ୍ନ ଜାଗାରେ ଯାଇକରି ତଦନ୍ତ କରି ଇନକ୍ୱାରି କରିବାକୁ ପଡ଼ିବ, ଇନ୍ସପେକ୍ସନ୍ କରିବାକୁ ପଡ଼ିବ। ତାପରେ ଯାଇକରି ଆମେ ବଜାରରେ ଦର ସୁବିଧା ଦରରେ ପାଇବୁ। ଏବଂ ଯେଉଁମାନେ ପରିବା ବିକାଳି ରହିଛନ୍ତି, ଆମର ବ୍ରହ୍ମପୁରର ସାରାଉଣ୍ଡିଂରେ ଯେଉଁମାନେ ପରିବା ଚାଷୀ ଅଛନ୍ତି, ସେ ପରିବା ଚାଷୀଙ୍କୁ ମଧ୍ୟ ସୁବିଧା ଦେବା ଦରକାର। ତାଙ୍କ ପାଇଁ ଶୀତଳ ଭଣ୍ଡାର ହେବା ଦରକାର। ସେମାନଙ୍କ ପାଇଁ ତାଙ୍କର ଯେଉଁ ଜିନିଷ ଉତ୍ପାଦନ କରୁଛନ୍ତି, ସେ ବିନ୍ସ ହେଉ କି ସେ ବାଇଗଣ ହେଉ କି ସେ କୋବି ହେଉ, ସେ ଠିକ୍ ଦର ପାଇବା ପାଇଁ ସରକାରଙ୍କର ଶୀତଳ ଭଣ୍ଡାର, ତାଙ୍କଠୁ ଜିନିଷ କିଣିକିରି ଆଣିବା, ତାଙ୍କୁ ଅନ୍ୟାନ୍ୟ ଚାଷ ଉପକରଣ, ଚାଷ ପାଇଁ ବିଭିନ୍ନ ସହାୟତା ଦେବା ଦରକାର। ତାହେଲେ ଯାଇକରି ଚାଷୀ ବି ଦୁଇ ପଇସା ପାଇବ, ଚାଷୀର ଯେଉଁ ଜିନିଷ ଉତ୍ପାଦନ କରୁଛି ସିଏ ମଧ୍ୟ ଶସ୍ତାରେ ବିକ୍ରି କରିବ ଏବଂ ଆମର ଯେଉଁ ବ୍ୟବସାୟୀ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଦୁଇ ପଇସା ପାଇବେ।
ଆଜ୍ଞା, କ'ଣ କହିବେ? ଶୀତଳ ଭଣ୍ଡାର ଆବଶ୍ୟକତା, ଶୀତଳ ଭଣ୍ଡାର କରାଗଲେ ସବୁ ଦର କମ୍ ହୋଇପାରିବ, କ'ଣ?
ଶୀତଳ ଭଣ୍ଡାର ଯେଉଁଠି ହେବ, କଞ୍ଚା ପରିବା ସେଇଠି ରଖିପାରିବେ। ଯେତେବେଳେ ଅମଳ ସମୟରେ ଶୀତଳ ଭଣ୍ଡାର ରଖିପାରିବେ ଏବଂ ମହଙ୍ଗା ସମୟରେ ତାକୁ ବାହାର କରିକି ଆସ୍ତେ ଆସ୍ତେ ବିକା ବିକ୍ରି କରିବେ। ଆଉ ଶୀତଳ ଭଣ୍ଡାର ସରକାର ତରଫରୁ ଶୀତଳ ଭଣ୍ଡାର ନାହିଁ ବ୍ରହ୍ମପୁର କେତେଟା ଅଛି ମୁଁ ଜାଣିନି, କିନ୍ତୁ ସେ ଅନୁସାରେ ଅନ୍ୟାନ୍ୟ ପରିବା ସେ ଆଉ ଆଳୁ ପିଆଜ, ଆଳୁ ହେଲା ବର୍ତ୍ତମାନ 20ରୁ 25, ପିଆଜ ହେଲା 60ରୁ 70, ତାପରେ ରସୁଣ ହେଲା 200, ଅଦା ଟିକେ କମିଛି, 180 ନା 60 ବିକୁଛନ୍ତି, 200 ଥିଲା ଏଇଟା।
ଆପଣ କ'ଣ କହିବେ? ଆଜି ମାର୍କେଟକୁ ଆସିଲେ କ'ଣ କ'ଣ ପନିପରିବା କିଣିଲେ ଆଉ କେତେ ଟଙ୍କାରେ କିଣିଲେ?
ମାର୍କେଟ ତ ବିନ୍ସ ଅଛି 80, ଫୁଲ ଅଛି 80, ଆଉ ଆମର ଟମାଟୋ ଅଛି 40, ଆଉ ବିଭିନ୍ନ ପ୍ରକାର ରେଟ୍ ବଢ଼ିଛି ସବୁ।
କେତେ ଦିନ ହେଲା ବଢ଼ୁଛି, ଆପଣ କ'ଣ ଅସୁବିଧା ହେଉଛି?
କାର୍ତ୍ତିକ ମାସଟା ପୁରା ଟାଇଟ୍ ରହିଲା ମାର୍କେଟ ଇଏରେ, ରେଟ୍ରେ ରହିଲା। ମାଛ ଦେଖନ୍ତୁ, ଯାହା ବିଭିନ୍ନ ପ୍ରକାର ପନିପରିବା, ଆଳୁ, ପିଆଜ ଯାହା ଧରିକିରି ଦେଖିଲେ ସବୁ ରେଟ୍ ବଢ଼ିକି ରହିଛି ଆଉ ସମସ୍ତେ ବି ହଇରାଣ ହେଉଛନ୍ତି।
ଆଜ୍ଞା, କ'ଣ କହିବେ? ଆଜି ପନିପରିବା କିଣିବା କଥା କହିବା, କେତେ ଟଙ୍କା କିଣୁଛନ୍ତି, କ'ଣ କହିବେ?
ଆଜ୍ଞା, ପିଆଜ କେଜି 60, ଟମାଟୋ କେଜି 40। ଏବେ ତ କାର୍ତ୍ତିକ ମାସରେ ଯାହା ରେଟ୍ ହେଲା, ଲୋକ ତ ଖାଇପାରିବେ ନାହିଁ। ଗରିବ ଲୋକମାନଙ୍କୁ ତ ବହୁତ ଅସୁବିଧା ହେଉଛି।
ପିଆଜଟା ଲୁଣ ପିଆଜ ମଧ୍ୟ ପଖାଳ ଭାତ ଖାଇବାକୁ ମଧ୍ୟ ପିଆଜ ଟିକେ ମିଳିବାକୁ ନାହିଁ।
ନିହାତି।
ଆଉ ସେଥିପାଇଁ।
କାର୍ତ୍ତିକ ହଉ ବା ମାର୍ଗଶିର, ଏବେ ପରିବା ରେଟ୍ କମିବାର ନାହିଁ ନେଉନି। ସୂଚନା ପାଇଁ ଧନ୍ୟବାଦ କୈଳାସ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି କୈଳାସ ବେହେରା, ଯିଏକି ଆପଣମାନଙ୍କୁ ବ୍ରହ୍ମପୁର ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ରୁ ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଶୁଣାଉଥିଲେ। ଆଳୁ, ପିଆଜ, ପନିପରିବା କିଣିଲା ବେଳକୁ ତାଙ୍କୁ ଦୁଃଖ ଲାଗୁଛି। ଯୋଉଠି ସେମାନେ ଆଗ କିଲେ ନେଉଥିଲେ, ଏବେ 250 ନେବାକୁ ବାଧ୍ୟ ହେଉଛନ୍ତି। ସବୁରି ମୂଳରେ ରହିଛି ଦର ହୁତୁ ହୁତୁ ହୋଇ ବଢିବା। ତେବେ ଆଗକୁ ମଧ୍ୟ ଖବର ଜାରି ରହିବ ଦର୍ଶକ ବନ୍ଧୁ। ଆଉ ଆଗକୁ ନବରଙ୍ଗପୁର ଏମିତି ଗୋଟେ ଖବର ଦେଖେଇବୁ, ଯାହା ଦେଖିଲା ପରେ ଆପଣ ବାଧ୍ୟ ହେବେ ଯେ ଆଜି ବି କ'ଣ ସତରେ ଏମିତି ଗାଁ।